ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମୂଳା ଶାଗରେ ଗୋଟେ ରେସିପି ବନେଇବି। ମୂଳା ଶାଗର ଏହି ରେସିପି ଦେଖିଲା ପରେ ଆପଣ ମୂଳା ଶାଗକୁ ଆଉ କେବେ ବି ଫୋପାଡ଼ିବେନି। ମୂଳା ଶାଗର ଏହି ରେସିପିକୁ ବହୁତ ସହଜରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୂଳା ଶାଗର ଏହି ରେସିପି ପାଇଁ ମୁଁ ଏଠି 3ଟା ମୂଳା ସହିତ ମୂଳା ଶାଗକୁ ନେଇଛି। ପ୍ରଥମେ ଆମେ ମୂଳା ଶାଗକୁ ମୂଳାଠୁ ଅଲଗା କରିଦେବା। ମୂଳା ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଏଇ ମୂଳା ଶାଗକୁ ଗୋଟା ଭଲ ଭାବେ ଧୋଇଦେବା, କାରଣ ମୂଳା ଶାଗରେ ବହୁତ ବାଲି ଆଉ ମାଟି ଥାଏ। ମୂଳା ଶାଗକୁ ଭଲ ଭାବେ ଧୋଇଲା ପରେ ଏବେ ଆମେ ଏଇ ମୂଳା ଶାଗକୁ କାଟିବା। ମୂଳା ଶାଗର ଯେଉଁ ଟାଣ ଡେମ୍ଫ ଅଛି, ଆପଣ ଚାହିଁଲେ ଏ ଡେମ୍ଫକୁ ନ ପକାଇ ଖାଲି ଶାଗକୁ ପକାଇ ପାରିବେ। ଏ ଡେମ୍ଫ ଟିକେ ସିଝିବା ପାଇଁ ଅଧିକ ଟାଇମ୍ ଲାଗିଥାଏ। ମୁଁ ଏଠି ମୂଳା ଶାଗର ଡେମ୍ଫକୁ ବି ପକାଉଛି। ଏବେ ଆମେ ମୂଳା ଶାଗକୁ ପୁରା ଛୋଟ ଛୋଟ କରି କାଟିବା। ଆପଣ ଯେତେ ଛୋଟ ଛୋଟ ପାରିବେ, ସେତେ ଛୋଟ ଛୋଟ କରି ମୂଳା ଶାଗକୁ କାଟିବେ। ମୁଁ ଏଠି ମୂଳା ଶାଗକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଶାଗରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ କଖାରୁ, ଆଳୁ, ବାଇଗଣ, ସାରୁ ଆଉ ମୂଳା ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଆପଣ ଚାହିଁଲେ ଶାଗରେ ଖାଲି ଆଳୁ କି ଆଳୁ ମୂଳା ପକାଇ ବି ବନେଇ ପାରିବେ। ମୁଁ ଏଥିରେ ହାଫ୍ କପ୍ ପାଣି ଦେଉଛି। ଅଧିକ ପାଣି ଦେବା ଦରକାର ନାହିଁ, କାରଣ ପରିବା ଆଉ ଶାଗ ସିଝିଲେ ସେଥିରୁ ପାଣି ବାହାରିବ। ଏଥିରେ ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ସବୁ ଶାଗକୁ ଦେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ପାରିବେ। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ପରିବା ଆଉ ଶାଗକୁ ସିଝେଇବା। ମୁଁ ଏଠି ପ୍ରେସର କୁକରକୁ ଇଣ୍ଡକ୍ସନରେ ବସାଇ ଦେଇଛି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଶାଗ ଆଉ ପରିବାକୁ ସିଝେଇବା। ପରିବା ଆଉ ଶାଗ ସିଝୁଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲାର ପେଷ୍ଟ ବନେଇବା। ମସଲା ପାଇଁ ମୁଁ 3 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରାକୁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଏଥିରେ ଏବେ ଆମେ ରସୁଣ ଆଉ ଲଙ୍କା ପକାଇବା। ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣ ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ପକାଇ ପାରିବେ। ଏବେ ଆମେ ଆର ଲିଡ୍ ବନ୍ଦ କରି ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏବେ ରେଡ଼ି ହେଇଯାଇଛି। ପ୍ରେସର କୁକରରୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ଆମେ ତା'ର ଲିଡ୍ ଖୋଲିବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ପରିବା ଆଉ ଶାଗ ପୁରା ଭଲ ଭାବେ ସିଝି ଯାଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏ ଶାଗ ତରକାରୀ ବନେଇଲେ ଶାଗର ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, ହାଫ୍ ଛୋଟ ଚାମଚ ଜିରା ଆଉ ହାଫ୍ ଛୋଟ ଚାମଚ ସୋରିଷ ପକାଇବା। ଆପଣ ଜିରା ସୋରିଷ ଜାଗାରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ପାରିବେ। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଲୁଣ ପକାଇବା। ଏହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଯଦି ଆପଣ ଶାଗ ଆଉ ପରିବା ସିଝାଇଲା ବେଳେ ହଳଦୀ ଗୁଣ୍ଡ ପକାଇଛନ୍ତି, ତାହେଲେ ହଳଦୀ ଗୁଣ୍ଡ ପକାଇବେନି। ଯଦି ଆପଣ ମସଲାରେ ଲଙ୍କା ବାଟି ନାହାନ୍ତି, ତାହେଲେ ଆପଣ ଏଠି ଲଙ୍କା ଗୁଣ୍ଡ ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସିଝିଯିବ। ଟମାଟୋ ଏଠି ଭଲ ଭାବେ ସିଝିଗଲାଣି। ଏଥିରେ ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା।
ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ସୋରିଷ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ଆପଣ ସୋରିଷ ମସଲାକୁ ଅଧିକ ସମୟ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲାକୁ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ଏବେ ଆମେ ସିଝେଇକି ରଖିଥିବା ପରିବା ଆଉ ଶାଗକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମୂଳା ଶାଗ ଚଡଚଡ଼ି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ମୂଳା ଶାଗ ଚଡ଼ଚଡ଼ିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.